କଟକ ଅନ୍ଦରପୁର ବସ୍ତି ବାସିନ୍ଦାଙ୍କୁ ଘର ଠକେଇ ଘଟଣାରେ ସାମ୍ନାକୁ ଆସିଛି ଅନେକ ନୂଆ ତଥ୍ୟ। ଅଭିଯୁକ୍ତ ରାଜାକରଣକୁ ରିମାଣ୍ଡରେ ନେଇ ପଚରାଉଚରା ବେଳେ ପୋଲିସକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜା ବି ବସ୍ତି ବାସିନ୍ଦାଙ୍କୁ ଠକିଥିବା ନିଜେ ସ୍ୱୀକାର କରିଛି। ସେପଟେ କିନ୍ତୁ ଏହାକୁ ନେଇ ଥମୁନାହିଁ ରାଜନୀତି। ଘଟଣାରେ ସମ୍ପୃକ୍ତ ବଡ଼ ମୁଣ୍ଡଙ୍କୁ ନ ଧରି କେବଳ ରାଜାକରଣକୁ ଗିରଫ କରି ପୋଲିସ ନିଜ କାମ ସାରିଦେଇଥିବା ଅଭିଯୋଗ କରିଛନ୍ତି ଉଭୟ ବିରୋଧୀ ଓ କଂଗ୍ରେସ।
ଲୋଭର ବଶବର୍ତ୍ତୀ ହୋଇ ଭୁଲ କରିଛି। ଘର ଯୋଗାଇ ଦେବାକୁ କହି ବସ୍ତି ବାସିନ୍ଦାଙ୍କଠାରୁ ଟଙ୍କା ନେଇଥିଲି। ରିମାଣ୍ଡ ବେଳେ ନିଜର ଭୁଲ ସ୍ୱୀକାର କରିଛି ଅଭିଯୁକ୍ତ ରାଜା କରଣ, ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ। ଅନ୍ଦରପୁର ଅଞ୍ଚଳରେ ଘର ଦେବା ନାଁରେ ଫର୍ଜରୀ କାଗଜପତ୍ର ଦେଇ ବସ୍ତି ବାସିନ୍ଦାଙ୍କଠାରୁ ମୋଟା ଅଙ୍କର ଟଙ୍କା ଠକି ନେଇଥିଲା ରାଜା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ରାଜାକୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା। ଦୁଇ ଦୁଇ ଥର ରିମାଣ୍ଡରେ ନେଇ ପଚରାଉଚରା ପରେ ନିଜର ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ। ଟଙ୍କା ଲୋଭରେ ଏଭଳି କରିଥିବା ରାଜା କହିଛି। ରାଜାର ବୟାନ ଭିତ୍ତିରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଘଟଣାରେ ତାକୁ ଆଉ କିଏ ସହଯୋଗ କରିଥିଲେ ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ରାଜାକରଣକୁ ଆମେ ପୋଲିସ ରିମାଣ୍ଡରେ ଆଣିଥିଲୁ ଏବଂ ପୋଲିସ ରିମାଣ୍ଡ ସମୟରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଯେଉଁ ବିଭିନ୍ନ ଲୋକଙ୍କଠୁ ସେ ଯେଉଁ ଅନ୍ଦରପୁର ଘର ଇସ୍ୟୁରେ ଯେଉଁ ପଇସା ସେ ନେଇଯାଇଛନ୍ତି, ସେ ପଇସାଟା ସେ କେଉଁଠି ରଖିଛନ୍ତି, କ'ଣ କରିଛନ୍ତି, କେଉଁଠି ପ୍ରପର୍ଟି କିଣିଛନ୍ତି କି କାହାକୁ ପଇସା ଦେଇଛନ୍ତି, ଲୋକମାନଙ୍କର ଯେହେତୁ ସେ ପଇସା ଆପାତତଃ ବାହାର କରିବାକୁ ଆମେ ଚିନ୍ତା ଥିଲା ଯେ କିଛି ଆମେ ଇନଫର୍ମେସନ୍ ପାଇବୁ, ତାଠୁ କିଛି ଇନଫର୍ମେସନ୍ ପାଇଛୁ।
ସେପଟେ କିନ୍ତୁ ଘଟଣାକୁ ନେଇ ଥମୁନି ରାଜନୀତି। ସିଏମ୍ସି ଅଧୀନରେ ଏତେ ବଡ଼ ଠକେଇ ହେଲା, ହେଲେ କେହି ବି କେମିତି ଜାଣିପାରିଲେନି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ରାଜା ତ ମୋହରା ମାତ୍ର, ଘଟଣାରେ ଅନ୍ୟ ବଡ଼ ମାଛ ମାନେ ନେତା ଓ ସିଏମ୍ସି ଅଧିକାରୀ ସମ୍ପୃକ୍ତ ଅଛନ୍ତି। ତେଣୁ ଯଥାଶୀଘ୍ର ତଦନ୍ତ କରି ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ନଚେତ୍ ଆଗକୁ ବିରୋଧ ଓ ଆନ୍ଦୋଳନ ତେଜିବ ବୋଲି ଚେତାଇ ଦେଇଛନ୍ତି।
ରାଜାକୁ ବାର ବାର ଆଣିକିରି ଯାତ୍ରା କାହିଁ କରୁଛନ୍ତି, ଶୋ କରୁଛନ୍ତି? ରାଜା ହିଁ ଦୋଷୀ। ଦିନ ଦ୍ୱିପହରରେ କୋଟି କୋଟି ଟଙ୍କା ଆଦାୟ କରିକି ଜଣେ 2 ଲକ୍ଷ 3 ଲକ୍ଷ ଗୋଟେ ଗୋଟେ ଘର ପିଛା ଆଦାୟ କରିକି ଜଣେ ଯାତ୍ରା କରୁଥିଲା ବର୍ଷେ ଧରିକି, ଏକଥା କେହି ଜାଣିପାରୁନଥିଲେ, ସମସ୍ତେ ଜାଣିଛନ୍ତି। ତେଣୁ ଯେଉଁମାନେ ସମ୍ପୃକ୍ତ ତୁରନ୍ତ ସମସ୍ତଙ୍କୁ ରିମାଣ୍ଡରେ ଆଣିକିରି ସମସ୍ତଙ୍କୁ ପଚରାଯାଉ ଆଉ ସମସ୍ତଙ୍କୁ ପକ୍ଷଭୁକ୍ତ କରିକି ସମସ୍ତଙ୍କୁ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ସମସ୍ତ ଦୋଷୀକୁ ଦିଆଯାଉ।
ଗୋଟେ କୋଟି ଟଙ୍କାର ହେରଫେର ହେଇଛି, ସେ ତ ସେଟା କରିନାହାନ୍ତି, ତା ସହିତ ବହୁତ ଭାଗିଦାରୀ ଅଛନ୍ତି। ସେ ଭାଗିଦାରୀ ଲୋକଙ୍କ ନାଁ ରାଜାକରଣ କହିସାରିଲା ପରେ ବି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଗୋଟେ ବି ନାହିଁ, କମ୍ପ୍ଲେନ୍ ନାହିଁ ଏବଂ ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଘଣ୍ଟ ଘୋଡ଼େଇ ରଖିଛି। ଏହାର କାରଣ କ'ଣ?
ଘଟଣାରେ ବର୍ତ୍ତମାନ ସୁଦ୍ଧା 80 ଜଣ ବସ୍ତି ବାସିନ୍ଦା ଅଭିଯୋଗ କରିସାରିଛନ୍ତି। ତେବେ ଠକେଇ ତାଲିକା ଏତିକିରେ ସୀମିତ ନା ତାଲିକା ଆହୁରି ଲମ୍ବିବ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।